ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆଉ ଏକ ନୂତନ ଜଳପ୍ରପାତ ପାଟହରା। ଦର୍ଶକ ବନ୍ଧୁ, ମହେଶ ରକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବୁଲିଯିବା ଆଜି କେନ୍ଦୁଝର ଜିଲ୍ଲାର ସିକ୍ରେଟ୍ ୱାଟରଫଲ୍ ପାଟହରା ୱାଟରଫଲ୍। ଏହି ଜଳପ୍ରପାତକୁ ମଧ୍ୟ ଗରଗଡ଼ ବାହାଡ଼ ୱାଟରଫଲ୍ ବୋଲି କହିଥାନ୍ତି। ଆପଣ ଦେଖୁଥିବା ଗ୍ରାମର ନାମ ପାଟହରା, ତେଣୁ ଏହି ଜଳପ୍ରପାତ ନାମ ଏହି ଗ୍ରାମ ନାମରେ ନାମକରଣ କରାଯାଇଛି। ଏହି ଜଳପ୍ରପାତ କେନ୍ଦୁଝର ଟାଉନ୍ ଠାରୁ 54 କିଲୋମିଟର ଦୂରରେ ଅବସ୍ଥିତ ଏବଂ ହରିଚନ୍ଦନପୁର ଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ। ସାମ୍ନାରେ ଦେଖାଯାଉଥିବା ବିରାଟ ପାହାଡ଼ ଚନ୍ଦନଗିରି ପାହାଡ଼। ଏହି ପାହାଡ଼ର ତଳେ ଏହି ସୁନ୍ଦର ୱାଟରଫଲ୍ ଅବସ୍ଥିତ। ପାଟହରା ଜଳପ୍ରପାତ ଯିବା ରାସ୍ତାରେ ସୁନ୍ଦର ସବୁଜ କ୍ଷେତ ଏବଂ ଜଳପ୍ରପାତର ତଳେ ଏକ ସୁନ୍ଦର ଚେକ୍ ଡ୍ୟାମ୍ ଅବସ୍ଥିତ। ଚେକ୍ ଡ୍ୟାମ୍ର ତଳେ ସୁନ୍ଦର ପିକନିକ୍ ପ୍ଲେସ୍। ଚାଲନ୍ତୁ ଏନ୍ଜୟ କରିବା ଏହି ସୁନ୍ଦର ପାଟହରା ଜଳପ୍ରପାତରେ। ଏହି ଜଳପ୍ରପାତ ଅଧିକ ଉଚ୍ଚତା ନାହିଁ, କିନ୍ତୁ ଜଳପ୍ରପାତ ବହୁଥିବା ଦୁଇ ପାର୍ଶ୍ୱର ସୁନ୍ଦର ପାହାଡ଼ ଅଧିକ ଆକର୍ଷଣୀୟ ଲାଗେ। ବର୍ଷା ଦିନେ ଖସଡ଼ା ହୋଇଥିବାରୁ ଜଳପ୍ରପାତର ଉପରି ଭାଗକୁ ଦେଖିବା ପାଇଁ କଷ୍ଟସାଧ୍ୟ। ଆପଣ ଯଦି ଯିବେ, ଏହିପରି ଅବସ୍ଥାରେ ପାଣିରେ ପଡ଼ିବେ। ଏହି ଜଳପ୍ରପାତ ବିରାଟ ବିରାଟ ପଥରକୁ କାଟି କୁଳୁକୁଳୁ ନାଦରେ ତଳକୁ ବହି ଚାଲିଛି।
ତେବେ ଚାଲନ୍ତୁ ଦେଖିବା ପାହାଡ଼ ଉପରି ଭାଗରୁ ଏହି ସୁନ୍ଦର ଜଳପ୍ରପାତକୁ। ଜଳପ୍ରପାତ ପାଖରେ ଏକ ଚାଲି ରାସ୍ତା ଅବସ୍ଥିତ। ଏହି ରାସ୍ତା ଦ୍ୱାରା ଆପଣ ପାହାଡ଼ ଉପରକୁ ଯାଇପାରିବେ।
ଭାଇ, ପୁରା ପାହାଡ଼ଟା ହେଇଥିବ। ଆସ୍ତେ ଭିଡ଼ିଓ।
ଜଳପ୍ରପାତର ଉପରି ଭାଗରେ ଏକ ଛୋଟ ପଡ଼ିଆ ଅବସ୍ଥିତ। ଏହି ପଡ଼ିଆ ପାଖରୁ ଯାଇ ଆପଣ ସମ୍ପୂର୍ଣ୍ଣ ଜଳପ୍ରପାତର ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ ପାହାଡ଼ ଉପରୁ ଏହି ସୁନ୍ଦର ଜଳପ୍ରପାତର ମନୋରମ ଦୃଶ୍ୟ। ଏହି ଜଳପ୍ରପାତ ଉପରିଭାଗ ଖାଇ ସଦୃଶ୍ୟ। ଏହି ଖାଇରେ ଆହୁରି ଛୋଟ ବଡ଼ ଅନେକ ଜଳପ୍ରପାତ ଅବସ୍ଥିତ ଅଛି। ଆପଣ ଯଦି ଏହି ଜଳପ୍ରପାତକୁ ବୁଲିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଏହି ଜଳପ୍ରପାତର ଲୋକେସନ୍ ଦିଆଯାଇଛି। Beautiful mountain Chandanagiri. ଏହି ସୁନ୍ଦର ପାହାଡ଼ ନିକଟରେ ଅବସ୍ଥିତ ବଡ଼ ପଳାସପାଳ। ଏହି ବଡ଼ ପଳାସପାଳରେ ଚତୁର୍ଦ୍ଦଶତମ ବାର୍ଷିକ ଭାଗବତ ସପ୍ତାହ ପାଳନ, ଚାଲନ୍ତୁ ଦେଖିବା। ଏହି ଗ୍ରାମରେ ମଧ୍ୟ ହୋଲି, ଦୋଳଯାତ୍ରା ଧୁମଧାମରେ ପାଳନ କରିଥାନ୍ତି। ଭାଗବତ ପାଠ ସହିତ କୀର୍ତ୍ତନ ଏବଂ 7 ଦିନ ଲୋକମାନଙ୍କୁ ଖାଇବା ପାଇଁ ଦିଆଯାଇଥାଏ। ଭାଗବତ ପାଠ ଶୁଣିବା ପାଇଁ ଆଖପାଖ ଏବଂ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସିଥାନ୍ତି ଏହି ବଡ଼ ପଳାଶପାଳକୁ। ଗ୍ରାମାଞ୍ଚଳରୁ ଧୀରେ ଧୀରେ ଭାରତୀୟ ସଂସ୍କୃତି ପରମ୍ପରା ଲୋପ ପାଇଗଲାଣି, କିନ୍ତୁ ଏବେ ବି ବଞ୍ଚାଇ ରଖିଛନ୍ତି ଏହି ଗ୍ରାମବାସୀ ବୃନ୍ଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ବ୍ଲଗ୍ରୁ ଏଇଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ।